ଆମର ଚ୍ୟାନେଲ୍ ବିଶ୍ୱାଲ ଏଜୁକେସନକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମେ ଯଦି ଆର ପ୍ରିଭିୟସ୍ ଭିଡ଼ିଓ ଦେଖିନ ତ ସିମ୍ପଲ୍ ପ୍ଲେଲିଷ୍ଟକୁ ଫଲୋ କର। ତାର ପ୍ରିଭିୟସ୍ ଭିଡ଼ିଓ ତୁମେ ଦେଖିସାରିଲା ପରେ ଏ ଜିନିଷ ଦେଖିବ, ଆରାମସେ କ୍ଲିୟର ହେଇଯିବ। ମୁଁ ଆର ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଥିଲି ତ୍ରିମୁଖୀ ନିୟମ ବା ଟ୍ରାଇକଟମି ଲ ବିଷୟରେ, ଯେଉଁଟାରେ କି ଆମେ ତିନିଟା କଣ୍ଡିସନ୍ ପଢ଼ିଥିଲେ। କ'ଣ କ'ଣ କଣ୍ଡିସନ୍ ନା, ଏକ୍ସଟା ୱାଇ ଠାରୁ ବଡ଼ ହେଇଥିବ ବା ଏକ୍ସଟା ୱାଇ ଠାରୁ ସାନ ହେଇଥିବ ବା ଏକ୍ସଟା ୱାଇ ସହିତ ସମାନ ହେଇଥିବ, ଏ ବିଷୟରେ ପଢ଼ିଥିଲେ। ଦେଖ, ତାରି ଉପରେ ଯେତେବେଳେ ଆମେ ଡିସ୍କସନ୍ କରିବା ସେଇ ଜିନିଷଟାକୁ, ଆମର ଯଦି ଏକ୍ସଟା ୱାଇ ଠାରୁ ସାନ ହୁଏ ତାହେଲେ ପି ବାଇ କ୍ୟୁଟା ଆର୍ ବାଇ ଏସ୍ ଠାରୁ ସାନ ହେବ। କେମିତି? ଫାର୍ଷ୍ଟ ଦେଖ, ଏଇ ଜିନିଷଟାକୁ ପୁରା ଭଲସେ ଦେଖ। ଆମେ ନେଇଛୁ କେତେ, ମନେକର x is equal to p by q, y is equal to r by s ନେଲେ। ଯାହା ଯୋଗୁଁ କ'ଣ ହେଲା ନା, ଆମେ ଯେତେବେଳେ ଏଇଠି ଆପ୍ଲାଏ କରିବା ସେଇ ଜିନିଷ, ସେଇ ଲ ତିନିଟା ଯେଉଁ ଥିଲା, ସେ ତିନିଟା କଣ୍ଡିସନ୍, ସେଇଟାକୁ ଆପ୍ଲାଏ କରିବା। ଏକ୍ସ ଲେସ୍ ଦେନ୍ ୱାଇ, ଏକ୍ସଟା ୱାଇ ଠାରୁ ସାନ, ତାମାନେ ନିହାତି ଭାବରେ ପି ବାଇ କ୍ୟୁଟା ବି ଆର୍ ବାଇ ଏସ୍ ଠାରୁ ସାନ ହେବ ନା ହେବନି? ଏଇଟା ତ ସିମ୍ପଲ୍ ଜିନିଷ, ତାର ମୂଲ୍ୟ ପୁଟ୍ କରିଦେଲେ ଖାଲି। ଓ କେବଳ ଯଦି P S less than Q R। ଏଇଟା କେମିତିକା ହେଲା ଦେଖ, ଯେତେବେଳେ ଆମେ P by Q less than R by S ନେବା, ତାକୁ ସିମ୍ପଲ୍ କ'ଣ କରିବା ନା, ପି କୁ ଏସ୍ ସହିତ ଗୁଣିଦେବା, କ୍ୟୁ କୁ ଆର୍ ସହିତ ଗୁଣିଦେବା। ଏଇଟା ବଜ୍ର ଗୁଣନ ପଦ୍ଧତି। ଏଇଟା ଲେସ୍ ଦେନ୍ ଥାଉ ବା ଇକ୍ୱାଲ୍ ଟୁ ଥାଉ ବା ଗ୍ରେଟର ଦେନ୍ ଥାଉ, ଯାହା ବି ଥାଉ ଏଇ ପଦ୍ଧତି ଆପ୍ଲାଏ କରାଯିବ। ତାହେଲେ ପି କୁ ଏସ୍ ସହିତ ଯେତେବେଳେ ଗୁଣିଦେବା ପି ଏସ୍ ଆସିଯିବ, ତାପରେ କ୍ୟୁ କୁ ଆର୍ ସହିତ ଗୁଣିଦେଲେ କ୍ୟୁ ଆର୍ ଆସିଯିବ, ଯାହା ଯୋଗୁଁ ଆମେ ଏଇ ଜିନିଷଟା ପାଇଯିବା P S less than Q R। ଏଇଟା କେଉଁଠୁ ବାହାରିଲା ନା ଏଇଠୁ। ତାପରେ ଆମେ ଏଇ ଯେଉଁ କ୍ୟୁ ଆର୍ଟାକୁ ଯଦି ଏପଟକୁ ନେଇ ଆସିବା, ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ, ତ ଇଏ ହେଇଯିବ P S minus Q R less than 0। ସେଇଭଳିଆ ଦେଖ, ଏଇ ଜିନିଷ ବି ଆମେ କହିପାରିବା ଯେ ଏକ୍ସ ଗ୍ରେଟର ଦେନ୍ ୱାଇ ଯଦି ହୁଏ ତାହେଲେ ପି ବାଇ କ୍ୟୁଟା ବି greater than R by S ହେବ, ଯଦି ଓ କେବଳ ଯଦି P S greater than Q R ଅଥବା P S minus Q R greater than 0। ସେମିତିକା ହେଲା। ସେଇ ଜିନିଷକୁ ବଜ୍ର ଗୁଣନ କଲେ, ବଜ୍ର ଗୁଣନ କରିସାରିଲା ପରେ ତାକୁ ଏପଟକୁ ନେଇ ଆସିଲେ, ପଜିଟିଭଟା ଆସିକି ନେଗେଟିଭ୍ ହେଇଗଲା, ଯାହା ଯୋଗୁଁ P S minus Q R ହେଲା, ଯେଉଁଟାକି ଗ୍ରେଟର ଦେନ୍ 0 ହେଇକି ରହିଲା। ଜାଣିପାରିଲ? ଏଇ ଜିନିଷ ବେସିକ୍ରୁ ହେଉଛି ପିଲାମାନେ, ତୁମେ ଏଇ ଜିନିଷ ବେସିକ୍ ତୁମେ ଅଲରେଡ଼ି ତୁମେ ଫିଫ୍ଥ କ୍ଲାସ୍ ସିକ୍ସଥ କ୍ଲାସ୍ରୁ ତୁମେ ପଢ଼ିଥିବ ଏଇ ଜିନିଷ ବିଷୟରେ, ବଜ୍ର ଗୁଣନ ପଦ୍ଧତି ବିଷୟରେ। ସେଇଭଳିଆ ଦେଖ ପିଲାମାନେ, ସଂକ୍ରମୀ ନିୟମ ଆସିଲା ବା ଲ ଅଫ୍ ଟ୍ରାଞ୍ଜିଟିଭିଟି। ସେଇଟା କ'ଣ ନା ତାର ବି କିଛି ପ୍ରପର୍ଟି ରହିଛି, ଗୋଟେ ଗୋଟେ ପ୍ରପର୍ଟି ଆମେ ସଲ୍ଭ କରି କରିକା ଯିବା। ଦେଖ, ଫାର୍ଷ୍ଟ ପ୍ରପର୍ଟି ବା ଫାର୍ଷ୍ଟ କଣ୍ଡିସନ୍ ଆସିଲା କ'ଣ, ଯଦି ଏକ୍ସଟା ୱାଇ ଠାରୁ ସାନ ହୁଏ ଆଉ ୱାଇଟା ଜେଡ଼୍ ଠାରୁ ସାନ ହୁଏ, ତ ନିହାତି ଭାବରେ ଏକ୍ସଟା ଜେଡ଼୍ ଠାରୁ ସାନ ହେବ। ଏକ୍ଜାମ୍ପଲ୍ ନେଇ ନେଇକା ପିଲାମାନେ କର, ଆରାମସେ ତୁମେ ବୁଝିଯିବ। ଦେଖ ସେ କ'ଣ କହିଛି, ଏକ୍ସଟା ୱାଇ ଠାରୁ ସାନ, ୱାଇଟା ଜେଡ଼୍ ଠାରୁ ସାନ। ତାମାନେ ଆମେ କହିପାରିବା ଏକ୍ସର ମୂଲ୍ୟ ନେଇଛେ 1, ୱାଇର ମୂଲ୍ୟ ନେଇଛେ 2, ଜେଡ଼୍ର ମୂଲ୍ୟ ନେଇଛେ 3। ସେଇ ଅନୁଯାୟୀ ଆମେ କହିପାରିବା ଦେଖ 1 ଲେସ୍ ଦେନ୍ 2, ପୁଣି ହେଉଛି କ'ଣ 2 ଲେସ୍ ଦେନ୍ 3, ତାମାନେ ଆମେ କହିପାରିବା 1 ଲେସ୍ ଦେନ୍ 3 ବୋଲି କହିପାରିବା। ନେକ୍ସଟ ପଏଣ୍ଟ ଆମର କ'ଣ କହୁଛି ଦେଖ, ଏକ୍ସ ଲେସ୍ ଦେନ୍ ୱାଇ ହେଲେ X plus Z less than Y plus Z। ତାମାନେ ସେ କହୁଛି ଯଦି ଏକ୍ସଟା ୱାଇ ଠାରୁ ସାନ ହୁଏ ତାହେଲେ ଆମେ କହିପାରିବା ଏକ୍ସ ସହିତ ଯଦି ଆମେ ଜେଡ଼୍ ମିଶାଇବା ସେଟା କାହାଠାରୁ ସାନ ହେବ ନା ୱାଇ ସହିତ ଜେଡ଼୍ ମିଶାଇଲେ ଯେତିକି ହେବ ତାଠୁ ସାନ ହେବ। ତାର ମୂଲ୍ୟ ପୁଟ୍ କରିକି ଦେଖ, ଆରାମସେ ତୁମେ ବୁଝିବ। ଏକ୍ସ ଲେସ୍ ଦେନ୍ ୱାଇ ମାନେ ଆମେ ନେଇପାରିବା ଯେ 1 ଲେସ୍ ଦେନ୍ 2 ନେଇପାରିବା, ମାନେ ଏକଟା 2 ଠାରୁ ସାନ ବୋଲି ନେଇପାରିବା। ତ ଦେଖ ଏକ୍ସ ପ୍ଲସ୍ ଜେଡ଼୍ଟା କେତେ ହେବ, 1 plus 3 is equal to 4, Y plus Z ମାନେ 2 ପ୍ଲସ୍ 3 କେତେ ହେବ 5। ତାହେଲେ ଏଇଠୁ ପ୍ରମାଣ କରିଦେଲ ଯେ ନିହାତି ଭାବରେ 4ଟା 5ଟାରୁ ସାନ ହେଉଛୁ, ତ ଏକ୍ସ ପ୍ଲସ୍ ଜେଡ଼୍ଟା ୱାଇ ପ୍ଲସ୍ ଜେଡ଼୍ ଠାରୁ ସାନ ହେବ, ଇଏ ପ୍ରମାଣ ହେଇଗଲା। ତାପରେ ଆସିଲା ଏକ୍ସ ଲେସ୍ ଦେନ୍ ୱାଇ ଓ ଜେଡ଼୍ ଗ୍ରେଟର ଦେନ୍ 0 ହେଲେ X Z less than Y Z। ତାମାନେ ସେ କହୁଛେ ଯଦି ଏକ୍ସଟା ୱାଇ ଠାରୁ ସାନ ହୁଏ ଆଉ କ'ଣ କହୁଛି ଜେଡ଼୍ଟା 0 ଠାରୁ ବଡ଼ ହୁଏ। ଜେଡ଼୍ଟା 0 ଠାରୁ ବଡ଼ ମାନେ କ'ଣ, 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, ଅସଂଖ୍ୟ ପର୍ଯ୍ୟନ୍ତ ହେଇପାରିବ, କିନ୍ତୁ ନେଗେଟିଭ୍ ହେବନି କି 0 ନିଜେ ହେବନି। ଜେଡ଼୍ କେତେ ଗୁଡ଼ାକ ଅଛି ତା ଭିତରୁ ଆମେ ଗୋଟେ ବାଛିବା। ଦେଖ କିଏ 1 ନେଇପାରେ, କିଏ 2 ନେଇପାରେ, କିଏ 3 ନେଇପାରେ, କିଏ 4 ନେଇପାରେ, 5 ନେଇପାରେ, 6 ନେଇପାରେ, ତା ଭିତରୁ ଗୋଟେ ଆମେ ଚଏସ୍ କରିବା, ଯେକୌଣସି ଚଏସ୍ କରିବା। ମନେକର ମୁଁ ଜେଡ଼୍କୁ ସେଇ 3 ନେଲି, ତାହେଲେ ଦେଖ ଜେଡ଼୍ ଆମର 3 ଆସିଗଲା। ତୁମେ ଆରାମସେ ଏକ୍ସକୁ ଜେଡ଼୍ ସହିତ ଯଦି ଗୁଣିବ ତାହେଲେ କ'ଣ ହେବ, 1 ଇଣ୍ଟୁ 3 is equal to କେତେ 3 ଆସିବ। ଯଦି ଆମେ ୱାଇକୁ ସେଭଳିଆ ଜେଡ଼୍ ସହିତ ଗୁଣିବା, ଦେଖ ୱାଇ ଅଛି 2, ତାପରେ ଜେଡ଼୍ ନେଇଛେ ଆମେ 3, ତ 2 ଇଣ୍ଟୁ 3 ଯେ 6।
ଦେଖିପାରିଲ, ନିହାତି ଭାବରେ ଆମର ଏକ୍ସ ଜେଡ଼୍ଟା ୱାଇ ଜେଡ଼୍ ଠାରୁ ସାନ ଆସିଲା ନା ନାହିଁ? ସେମ୍ ଜିନିଷ ଦେଖ, ଆମେ ଡି ସହିତ ବି କରିବା। ଏକ୍ସ ଲେସ୍ ଦେନ୍ ୱାଇ ଓ ଜେଡ଼୍ ଲେସ୍ ଦେନ୍ 0 ଏଠି ହେଲା। ଏକ୍ସ ଲେସ୍ ଦେନ୍ ୱାଇ ମାନେ 1 ଲେସ୍ ଦେନ୍ 2, ମାନେ ୱାନ୍ଟା ଟୁ ଠାରୁ ସାନ ବୋଲି ନେଲେ। ଜେଡ଼୍ଟା ଲେସ୍ ଦେନ୍ 0, ତା ମାନେ ହେଉଛି ଜିରୋଠୁ ସାନ, ମାନେ ଜିରୋ ହେବନି କି ପଜିଟିଭ୍ ହେବନି। ସେଇଟା କ'ଣ ହେବ? -1 ହେଇପାରିବ, -2 ହେଇପାରିବ, -3 ହେଇପାରିବ, ଏରକମ ଅସଂଖ୍ୟ ପର୍ଯ୍ୟନ୍ତ ଯାଇପାରିବ ନେଗେଟିଭ୍ର। ଆର ଆଗ ପ୍ରପର୍ଟି ଯେଭଳିଆ କରିଥିଲେ, ସେଇଭଳିଆ ଆମେ ଏଟା କରିକି ପ୍ରମାଣ କରିପାରିବା ଯେ x z greater than y z ବୋଲି। କେମିତି କରିବା ନା, ଫାଷ୍ଟ ଦେଖ, ଜେଡ଼୍ଟାକୁ ମୁଁ ଚୁଜ୍ କଲି -3। ତ ଆମର ଏକ୍ସ ଜେଡ଼୍ କେତେ ହେବ ନା, ଏକ୍ସ ଜେଡ଼୍ ହେବ -3 ହେବ, 1 ଇଣ୍ଟୁ -3 ଯେ -3। ତାପରେ ୱାଇ ଜେଡ଼୍ କେତେ ହେବ ନା, 2 ଇଣ୍ଟୁ -3 ଯେ -6। ତୁମେ କହିଲ, -3 ଆଉ -6 ଭିତରୁ କେଉଁଟା ବଡ଼? ନିହାତି ଭାବରେ -3ଟା ବଡ଼ ହେବ -6 ଠାରୁ। ତ x z greater than y z ସେଇଥିପାଇଁ ହେଲା, ବୁଝିପାରିଲ? ତାପରେ ଇର ଦେଖ କ'ଣ ଦେଇଛି, 0 less than x less than y। ତାମାନେ ହେଉଛି ଆମର ଏକ୍ସଟା ଜିରୋ ଆଉ ୱାଇ ଭିତରେ ରହିବ ବୋଲି ସେ କ'ଣ କହିଛି ସିଏ। ତାକୁ ଆମେ ଏଇଠୁ ଜାଣିପାରିବା। ଦେଖ ପିଲାମାନେ, କହିପାରିବାକୁ ଭାଙ୍ଗି ଭାଙ୍ଗିକା ଲେଖିନେ କ'ଣ ହେବ? ଜିରୋ ଲେସ୍ ଦେନ୍ ଏକ୍ସ କହିପାରିବା, ତାମାନେ ଶୂନଟା ଏକ୍ସ ଠାରୁ ସାନ ବୋଲି କହିପାରିବା। ଆଉ ଏପଟେ ବି କହିପାରିବା ଏଭଳିଆ, ଏକ୍ସଟା ୱାଇ ଠାରୁ ସାନ ବୋଲି କହିପାରିବା, ବୁଝିପାରିଲ? ତ ଏଇଠି ଏକ୍ସଟା ସାନ ଅଛି ୱାଇ ଠାରୁ। ଯଦି ଆମେ ତାର ଇନଭର୍ସ କରିଦେବା, ଏକ୍ସର ଇନଭର୍ସ 1 ବାଇ ଏକ୍ସ ହେଇଯିବ ଆଉ ୱାଇର ଇନଭର୍ସ 1 ବାଇ ୱାଇ ହେଇଯିବ। ନିହାତି ଭାବରେ ଏଇଟା କ'ଣ ହେବ? ଉଲ୍ଟା ହେଇଯିବ। ଏଠି ଏକ୍ସ ୱାଇ ଠାରୁ ସାନ ଅଛି ମାନେ ଏକ୍ସର ଇନଭର୍ସ ୱାଇର ଇନଭର୍ସ ଠାରୁ ବଡ଼ ହେବ, ବୁଝିପାରିଲ? ତୁମକୁ ଏକ୍ଜାମ୍ପଲ୍ ନେଇକି ଦେଖେଇ ଦେଉଛୁ, ତଥାପି ତୁମେ ସେକେଣ୍ଡଟା ବି ମନେ ରଖ, ସେଇଭଳିଆ ହେବ। ୱାଇ ଯଦି ଏକ୍ସ ଠାରୁ ସାନ ହେବ, ତାହେଲେ ୱାନ୍ ବାଇ ୱାଇଟା ୱାନ୍ ବାଇ ଏକ୍ସ ଠାରୁ ବଡ଼ ହେବ। ଦୁଇଟା ଯାକ ସମାନ ହେବ, ସେଇଥିପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ରେ ତାକୁ ସଲ୍ଭ କରିଦେଉଛି, ତୁମେ ନେକ୍ସଟଟା ସେଇଭଳିଆ କରିପାରିବ। ଦେଖ, ମୁଁ କ'ଣ ନେଇଛି? ଏକ୍ସଟା ଟୁ ନେଇଛି। କାହିଁକି ଏକ୍ସଟାକୁ ଟୁ ନେଲି, -2 ନେଲିନି? କାହିଁକିନା ଦେଇଛି ଏକ୍ସଟା ଗ୍ରେଟର ଦେନ୍ ଜିରୋ ହେଇଥିବ, ମାନେ ଶୂନଠୁ ବଡ଼ ହେଇଥିବ, ମାନେ ପଜିଟିଭ୍ ହେଇଥିବ। ଦେଖ, ମୁଁ ଦୁଇ ନେଲି ସେଇଥିପାଇଁ। ୱାଇଟା ନିହାତି ଭାବରେ ଏକ୍ସ ଠାରୁ ବଡ଼ ହେଇଥିବ, ଯେହେତୁ ସେ କହିଛି ଏକ୍ସଟା ୱାଇ ଠାରୁ ସାନ। ଦେଖିପାରୁଛ, ଦୁଇଟା ନିହାତି ଭାବରେ ପାଞ୍ଚ ଠାରୁ ସାନ, ଏଇଟା ଜାଣିପାରିଲ? ତ ଦେଖ, ମୁଁ କ'ଣ କରିବି ନା, ଯେତେବେଳେ ଏକ୍ସର ଇନଭର୍ସ କରିବି, ମାନେ ୱାନ୍ ବାଇ ଏକ୍ସ, ତାମାନେ ୱାନ୍ ବାଇ ଟୁ ହେଲା। ୱାନ୍ ବାଇ ଟୁର ମୂଲ୍ୟ ଆମେ ଜାଣିଛେ କେତେ? 0.5। ଯଦି ୱାଇର ଇନଭର୍ସ କରିବି, ୱାନ୍ ବାଇ ଫାଇଭ୍ ହେବ। ୱାନ୍ ବାଇ ଫାଇଭ୍କୁ ଆମେ ଦଶମିକରେ ପରିଣତ କଲେ 0.2 ହେବ। ତ ଜାଣିପାରିଲ, ନିହାତି ଭାବରେ 0.5ଟା 0.2 ଠାରୁ ବଡ଼ ହେବ। ତ ଏଇଠୁ ଆମେ ପ୍ରମାଣ ହେଇଗଲା ୱାନ୍ ବାଇ ଏକ୍ସଟା ୱାନ୍ ବାଇ ୱାଇ ଠାରୁ ବଡ଼। ସେମିତିକା ତୁମେମାନେ ୱାନ୍ ବାଇ ୱାଇଟା greater than one by x କିଭଳିଆ ହେବ, ତୁମେ ନେଇକି କରିପାରିବ ଏକ୍ଜାମ୍ପଲ୍। ଦେଖ, ଏବେ ଯିବା ଆମେ ନେକ୍ସଟକୁ। ତାପରେ ଦେଖ, ପରିମେୟ ସଂଖ୍ୟାର ଘନତ୍ୱ ବା ଡେନ୍ସିଟି ବିଷୟରେ। ପରିମେୟ ସଂଖ୍ୟାର କ୍ରମ ସମ୍ବନ୍ଧୀୟ ଉପରୋକ୍ତ ତଥ୍ୟ ବ୍ୟବହାର କରି ଆମେ ପ୍ରମାଣ କରିପାରିବା ଯେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ଆମେ କହିପାରିବା କେମିତିକା? ଦେଖ, ଗୋଟେ ପରିମେୟ ସଂଖ୍ୟା ଆଉ ଗୋଟେ ପରିମେୟ ସଂଖ୍ୟା, ଦୁଇଟା ପରିମେୟ ସଂଖ୍ୟାଙ୍କ ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା କିଭଳି ରହିପାରିବ? ତାଙ୍କ ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା କେମିତି ରହିପାରିବ? ଦେଖ, ଫାଷ୍ଟ ଆମେ ଉଦାହରଣ ୱାନ୍ଟାରୁ ଆମେ ଜାଣିପାରିବା। ଦେଖ, ଫାଷ୍ଟ ଯଦି ଏ ଗୋଟେ ପରିମେୟ ସଂଖ୍ୟା ହୁଏ, ବି ଗୋଟେ ପରିମେୟ ସଂଖ୍ୟା ହୁଏ, ଏଠି ଦେଇଛି କ'ଣ? ଏଟା ବି ଠାରୁ ସାନ ବୋଲି ଦେଇଛି। ତ ଆମେ କହିପାରିବା ଏ ବିର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ଦୂରତା ହେଉ, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଉ, ମଧ୍ୟବର୍ତ୍ତୀ ଜିନିଷ ବାହାର କରିବା ପାଇଁ ଆମେ କ'ଣ କରୁ ନା, ସେ ଦୁଇଟା ଜିନିଷକୁ ଯୋଗ କରିକି ଡିଭାଇଡ଼ ବାଇ ଟୁ କରିଦେଉ। ସେଇଭଳି ଆମେ କ'ଣ କଲେ ନା, ଏଠି a plus b divide by two କରିଦେଲେ, ତ ତାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ପାଇଗଲେ। ତ ସେଇଭଳିଆ ଆମେ ଏ ଆଉ a plus b by two ମଧ୍ୟରେ ବି ପରିମେୟ ସଂଖ୍ୟା ବାହାର କରିପାରିବା, ଅସଂଖ୍ୟ ବାହାରିପାରିବ। ତ a plus b by two ଆଉ ବି ମଧ୍ୟରେ ବି ସେଭଳିଆ ଅସଂଖ୍ୟ ପରିମେୟ ସଂଖ୍ୟା ବାହାର କରିପାରିବା, କାହିଁକିନା ଯେକୌଣସି ଦୁଇଟା ପରିମେୟ ସଂଖ୍ୟାକୁ ନେବା, ଯେମିତି ମଧ୍ୟବର୍ତ୍ତୀ ବାହାର କରାଯାଏ, ସେଇଭଳିଆ ଆମେ ପରିମେୟ ସଂଖ୍ୟା ବାହାର କରିପାରିବା ଅସଂଖ୍ୟ ପର୍ଯ୍ୟନ୍ତ। ଦେଖ ଏଥର ଉଦାହରଣ ୱାନ୍କୁ। ସେ ସେଇ କଥା କହିଛି, ଏ ବି ଦୁଇଟା ପରିମେୟ ସଂଖ୍ୟା ହେଲେ ଓ ଏ ଲେସ୍ ଦେନ୍ ବି ହେଲେ a less than a plus b by two less than b ହେବ, କାହିଁକିନା ତାର ମଧ୍ୟବର୍ତ୍ତୀଟା ତା ଏ ଆଉ ବି ମଝିରେ ରହିବ, ସେଥିପାଇଁ ସେ ରଖିଛି a plus b by two। ତାପରେ ସେ କ'ଣ କହିଛି ଦେଖ, ଏ ଲେସ୍ ଦେନ୍ ବି। ସେ କ'ଣ କରିଛି ଦେଖ, ଏ ଲେସ୍ ଦେନ୍ ବି, ଏଇଟା ଆମେ ଜାଣିଛେ। ତାପରେ କ'ଣ କରାଗଲା ନା, ଉଭୟ ସାଇଡ଼୍ରେ ଏ ଯୋଗ କରାଗଲା। ତାହେଲେ ଏପଟରେ କ'ଣ ହେଇଗଲା? ଏ ପ୍ଲସ୍ ଏ। ସେପଟରେ କ'ଣ ହେଇଗଲା? ସେପଟରେ କେବଳ ବି ଥିଲା, ଏ ପ୍ଲସ୍ ବି ହେଇଗଲା। ତ ଏ ପ୍ଲସ୍ ଏ ଯେ ଟୁ ଏ ହେଇଗଲା, two a less than a plus b। ତ ଆମେ ଏଇ ଯେଉଁ ଟୁ ଏ ଯଦି a plus b, two a less than a plus b ହୁଏ, ଏ ଟୁଟା ଏପଟରେ ଗୁଣିକି ଅଛି, ସେପଟକୁ ଗଲେ ହରିଯିବ। ତ ଆମେ କହିପାରିବା ଏ Less than a plus b by 2, ବା ଉଭୟ ସାଇଡ଼୍ରେ ଆମେ ଯଦି 1/2 ବି ଗୁଣିବା, କ'ଣ ହେବ? 1/2 into 2a, କଟିଗଲେ 2 2 ଏ ହେଇଯିବ। ସେପଟର 1/2 ଯେ ଗୁଣିଥିଲା, କ'ଣ ହେଲା? 1/2 ଗୁଣନ ଏ ପ୍ଲସ୍ ବି। ତାହେଲେ ଆମର ବାହାରିଲା କ'ଣ? A less than a plus b by 2। ଆକୁ ଇକ୍ୱେସନ୍ 1 ନେଲେ। ଫାର୍ଷ୍ଟଟାରେ କ'ଣ କରିଥିଲେ ନା ଏ ଯୋଗ କରିଥିଲେ ଉଭୟ ସାଇଡ଼୍ରେ। ସେକେଣ୍ଡଟାରେ କ'ଣ କରିବା ନା ବି ଯୋଗ କରିବା ଉଭୟ ସାଇଡ଼୍ରେ। ଦେଖ, ଏ ପ୍ଲସ୍ ବି ହେଲା, ଏ ଲେସ୍ ଦେନ୍ ବି ଥିଲା, ଉଭୟ ସାଇଡ଼୍ରେ ବି ଯୋଗ କଲେ ଏ ପ୍ଲସ୍ ବି ହେଇଗଲା, ସେପଟରେ ହେଇଗଲା ବି ପ୍ଲସ୍ ବି। ତ ଦେଖିପାରିଲ, a plus b less than b plus b, ତ a plus b less than b plus b ଯେ 2 ବି ହେଇଗଲା। ସେଇଭଳିଆ କ'ଣ ହେଲା ନା ଉଭୟ ସାଇଡ଼୍ରେ ଯଦି ଆମେ ହାଫ୍ ଗୁଣିବା, ତ half into a plus b ହେଇଗଲା, ସେପଟର ହାଫ୍ ଇଣ୍ଟୁ 2 ବି ଗୁଣିଲେ ଯେଉଁ 2 2 କଟିଗଲେ ବି ହେଲା। ତ ଇଏ a plus b by 2 less than b ବାହାରିଲା। ଆକୁ ଇକ୍ୱେସନ୍ 2 ନେଇନେଲେ। ଇକ୍ୱେସନ୍ 1ରେ ଆମର ଥିଲା a less than a plus b by 2, equation 2 ଆମେ ପାଇଲେ a plus b by 2 less than b। ତ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଯଦି ମିଶାଇଦେବା, କମ୍ବାଇନ୍ କରିଦେବା, ତାମାନେ ସେ କହୁଛି ଯେ ଏଟା ହେଉଛି a plus b by 2 ଠାରୁ ସାନ। ଏ ପ୍ଲସ୍ ବି ବାଇ 2ଟା କାହା ଠାରୁ ସାନ ନା ବି ଠାରୁ ସାନ। ତ ଆମେ କହିପାରିବା a less than a plus b by 2 less than b। ଯଦି ଏକ୍ଜାମ୍ପଲ୍ ନେବା ପାଇଁ ଚାହୁଁଛ, ତ ନିହାତି ଭାବରେ ନେଇକି ଦେଖିନିଅ। ଏହି ପଦ୍ଧତିକୁ ବାରମ୍ବାର ପ୍ରୟୋଗ କଲେ ଏ ଓ ବିର ମଧ୍ୟବର୍ତ୍ତୀ ଅସଂଖ୍ୟ ସଂଖ୍ୟା ମିଳିପାରିବ। ଏହି ପ୍ରଣାଳୀରେ ବର୍ଣ୍ଣିତ ଏ ଓ ବି ମଧ୍ୟବର୍ତ୍ତୀ କେତେକ ସଂଖ୍ୟା ନିମ୍ନରେ ଦିଆଗଲା। ଦେଖିପାରୁଥିବ, ଏକ୍ସ ୱାନ୍ ଯେତେବେଳେ ଆମେ ନେଲେ, ଏକ୍ସ ୱାନ୍ଟା ହେଉଛି ଗୋଟେ ପରିମେୟ ସଂଖ୍ୟା ବାହାର କରିବା। ସେଟା କେମିତି ବାହାର କରିବା? A plus b by 2। ଯଦି ଆଉ ଗୋଟେ ପରିମେୟ ସଂଖ୍ୟା ବାହାର କରିବା, ତ ଯେଉଁ ଏକ୍ସ ୱାନ୍ଟା ବାହାରିଥିବ, ଏରୁ ଏକ୍ସ ୱାନ୍ ଭିତରେ ମଧ୍ୟବର୍ତ୍ତୀ ବାହାର କରିବା, a plus x one by 2, ଇଏ ଆଉ ଗୋଟେ ପରିମେୟ ସଂଖ୍ୟା ବାହାରିଯିବ। ଏକ୍ସ ଥ୍ରୀ ଯଦି ସେଭଳିଆ ନେବା, ଏକ୍ସ ଟୁ ଯେଉଁଟା ବାହାରିଥିବ ପରିମେୟ ସଂଖ୍ୟା, ସେଇଟା ଆଉ ଏ ଭିତରେ, ତ a plus x two by 2, ଏଇଭଳିଆ କରିକି ଆମେ ବହୁତ ଗୁଡ଼ା ବାହାର କରିପାରିବା। ଦେଖ, ଏ ଆଉ ବି ଭିତରେ ଆମେ କେମିତି ବାହାର କରିବା ନା ଏ ଆଉ ବି ଭିତରେ ଆମେ ବାହାର କଲେ x one, x two, x three। ସେଇଭଳିଆ ତୁମେ ଦେଖିପାରୁଥିବ, ତୁମେ ଆହୁରି ତୁମେ ବି ଆଉ ଏକ୍ସ ୱାନ୍କୁ ନେଇକି ବି ବାହାର କରିପାରିବ, ବି ଆଉ ଏକ୍ସ ଟୁକୁ ବି ନେଇକି ବାହାର କରିପାରିବ, ବି ଆଉ ଏକ୍ସ ଥ୍ରୀକୁ ନେଇକି ବି ବାହାର କରିପାରିବ। ଏମିତି ତୁମେ ଯାହା ବି ଯେକୌଣସି ଦୁଇଟା ପରିମେୟ ସଂଖ୍ୟା ନେବ, ତା ଭିତରେ ମଧ୍ୟବର୍ତ୍ତୀ ଦୂରତା ନିହାତି ଭାବରେ ବାହାର କରିପାରିବ। ଦେଖ, ନିମ୍ନରେ ଯେଉଁ ସଂଖ୍ୟା ରେଖା ଦେଇଛି, ସେ ସଂଖ୍ୟା ରେଖା -4, -3, -2, -1, 0, 1, 2, 3, 4, ଏଇଭଳିଆ ପରିମେୟ ସଂଖ୍ୟା ବାହାରିପାରିବ। ତାଙ୍କ ମଧ୍ୟରେ ବି ଆମେ ପରିମେୟ ସଂଖ୍ୟା ଦେଖେଇ ପାରିବୁ। ସେ କହିଲେ, ଦେଖ, ମନେକର ଏକ୍ସ ଓ ୱାଇ ଦୁଇ ଗୋଟି ପରିମେୟ ସଂଖ୍ୟା, ଆମେ କହିପାରିବା ଏକ୍ସ ଲେସ୍ ଦେନ୍ ୱାଇ। ଯଦି ଏକ୍ସ ଅପେକ୍ଷା ବୃହତ୍ତର ଓ ୱାଇ ଅପେକ୍ଷା କ୍ଷୁଦ୍ରତର ସଂଖ୍ୟାଟି ହେଉଛି half into x plus y। କାହିଁକି ହେଲା ନା ଆମେ କହିପାରିବା ଏକ୍ସ ଆଉ ୱାଇର ମଧ୍ୟବର୍ତ୍ତୀ କେଉଁଟା ନା 1/2 into x plus y, ବା ତାକୁ ଆମେ ଲେଖିପାରିବା, ଦେଖ, x plus y by 2 ବୋଲି। ସେଇଟାକୁ ଆମେ ଜେଡ୍ ୱାନ୍ ନେଇପାରିବା। ସେଭଳିଆ ଜେଡ୍ ଟୁ ବାହାର କରିବା ପାଇଁ ଏକ୍ସ ଆଉ ଜେଡ୍ ୱାନ୍କୁ ନେଇକି ବାହାର କରିପାରିବା ପରିମେୟ ସଂଖ୍ୟା। ତାପରେ ୱାଇ ଆଉ ଜେଡ୍ ୱାନ୍କୁ ନେଇକି ବି ପରିମେୟ ସଂଖ୍ୟା ବାହାର କରିପାରିବା। ଆରାମସେ ତୁମେ ଏଇଭଳିଆ ଏକ୍ଜାମ୍ପଲ୍ ଦେଖିଲେ କ୍ଲିୟର ହେଇଯିବ ଜିନିଷ। ଆଉ ଦୁଇଟି ପରିମେୟ ସଂଖ୍ୟା, ଏହି ସଂଖ୍ୟା z one, z two, z three ଇତ୍ୟାଦିଙ୍କୁ ଏକ୍ସ ଓ ୱାଇ ମଧ୍ୟସ୍ଥ ପରିମେୟ ସଂଖ୍ୟା ବୋଲି କୁହାଯାଏ। ଦେଖ, ଏହି ପଦ୍ଧତିକୁ ବାରମ୍ବାର ପ୍ରୟୋଗ କରି ଚାଲିଲେ ଆମେ ଦେଖିପାରିବା ଯେ ଏକ୍ସ ଓ ୱାଇ ପରିମେୟ ସଂଖ୍ୟା ଦ୍ୱୟ ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ ହୋଇପାରିବେ। ଏହି ଧର୍ମକୁ ପରିମେୟ ସଂଖ୍ୟା ସେଟ୍ର ଘନତ୍ୱ ବୋଲି କୁହାଯାଏ ବା ଡେନ୍ସିଟି ବୋଲି କୁହାଯାଏ। ଏଠାରେ ଲକ୍ଷ୍ୟ କରିବାର କଥା ଯେ x less than z one, ସେ କହୁଛି ଯେ ଏକ୍ସଟା ଜେଡ୍ ୱାନ୍ ଠାରୁ ସାନ, z one less than y one, ତାମାନେ sorry, z one less than y, ତାମାନେ ଜେଡ୍ ୱାନ୍ଟା ୱାଇ ଠାରୁ ସାନ। ସେଇଭଳି ଆମେ କହିପାରିବା x less than z two, ମାନେ ଏକ୍ସଟା ଜେଡ୍ ଟୁ ଠାରୁ ସାନ, z two less than y, ମାନେ ଜେଡ୍ ଟୁଟା ୱାଇ ଠାରୁ ସାନ। ଏଇଭଳି ଦେଖ, ଏହା ନିମ୍ନରେ ଦର୍ଶିତ ହୋଇଛି। ଏକ୍ସ ଲେସ୍ ଦେନ୍ ୱାଇ ହେତୁ y minus x greater than 0, z one minus x is equal to x plus y by 2 minus x is equal to y minus x whole divided by 2 greater than 0। ତୁମେ ଏଇ ଜିନିଷରୁ ଟିକେ କନଫ୍ୟୁଜନ୍ ରହୁଥିବ ଯେ ଏଇଟା କିଭଳି ହେଲା। ସେ କହିଛି, ଦେଖ, ଏକ୍ସ ଲେସ୍ ଦେନ୍ ୱାଇ, ତାମାନେ ହେଉଛି ଏକ୍ସଟା ୱାଇ ଠାରୁ ସାନ ହେବା ହେତୁ ଆମେ କ'ଣ କଲେ ନା ସେ ଯେଉଁ ଏକ୍ସଟା ଥିଲେନି କି ସେପଟର ଏକ୍ସଟାକୁ ଆମେ ଏପଟକୁ ନେଇ ଆସିଲେ, ମାନେ ସେଟା ପ୍ଲସ୍ ହେଇକି ଥିଲା, ଏପଟକୁ ଆସିବ ମାନେ ୱାଇ ମାଇନସ୍ ଏକ୍ସ ହେଇଯିବ। ଦେଖ, 0 less than y minus x ଲେଖିବା ଯାହା, y minus x greater than 0 ଲେଖିବା ସେଇଆ ହିଁ ତ ଲେଖାଯାଇଛି ନା। ତାପରେ କ'ଣ କରାଗଲା ନା ଜେଡ୍ ୱାନ୍ ନେଇଗଲେ। ସେଇଭଳିଆ ଜେଡ୍ ୱାନ୍ରୁ ଯଦି ଆମେ ଏକ୍ସକୁ ବିୟୋଗ କରିବା, ଜେଡ୍ ୱାନ୍ରୁ ଯଦି ଆମେ ଏକ୍ସକୁ ବିୟୋଗ କରିବା, କ'ଣ ହେବ? ତୁମେ ଜାଣିଛ ଜେଡ୍ ୱାନ୍ର ମୂଲ୍ୟ କ'ଣ? X plus y by 2।
ମାଇନସ୍ ଏକ୍ସ ଯେମିତିକା ଥିଲା ସେମିତିକା ଲେଖିଦେଲେ। ତ ଇଏ କେତେ ବାହାରିବ? ଆକୁ ସଲ୍ଭ କଲେ ଏଇଟା ବାହାରିବ y minus x by 2 greater than 0। ଦେଖିପାରୁଛ? ସୁତରାଂ z1 greater than x, ସେହିପରି y minus z1 is equal to y minus x plus y by 2 is equal to y minus x whole divided by 2 greater than 0। ସୁତରାଂ y greater than z1 ଅର୍ଥାତ୍ x less than z1 less than y। ସେଇଭଳିଆ ତୁମେ ଏଇ ଜିନିଷକୁ ଦେଖି ପିଲାମାନେ କନଫ୍ୟୁଜ୍ ହୁଅନି। ଇଏ ହେଉଛି ସିମ୍ପଲ୍ ଜିନିଷ, ଏ ଜିନିଷକୁ ମନେ ରଖିବା ଦରକାର ନାହିଁ। ତୁମେ ଯେତେବେଳେ ଉଦାହରଣ 2କୁ ଆରାମସେ ବୁଝିବାକୁ ଚେଷ୍ଟା କରିବ, ତ ଉଦାହରଣ 2, 3 ଏଇଭଳିଆ କ୍ଲିୟର ହେଇଯିବ। ଏକ୍ସରସାଇଜକୁ ଗଲେ ପୁରା ଏ ଜିନିଷ ପୁରା ତୁମର କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ? ଉଦାହରଣ 2 କ'ଣ କହିଛି? -1 ଓ 1 ମଧ୍ୟରେ 3 ଗୋଟି ଧନାତ୍ମକ ଓ 2 ଗୋଟି ଋଣାତ୍ମକ ପରିମେୟ ସଂଖ୍ୟା ନିରୂପଣ କର। ତୁମେ ଜାଣିଛ, ସଂଖ୍ୟା ରେଖା ଯଦି ତୁମେ କାଟିଦେବ, -1 ଆଉ 1 ଭିତରେ ଗୋଟେ ପରିମେୟ ସଂଖ୍ୟା 0 ରହିବ ନିହାତି ଭାବରେ, ତୁମେ ଜାଣିଛ। ତ ଆମେ ଏଇଟାକୁ ଲେଖିବା କେମିତିକା? ଋଣାତ୍ମକ ସଂଖ୍ୟା ପାଇଁ x is equal to -1 ନେଇନେଲେ, y is equal to 0 ବୋଲି ନେଇନେଲେ। ଜାଣିପାରିଲ? ଆ ଭିତରେ ଆମେ କ'ଣ କରିପାରିବା? ତିନିଟା ଋଣାତ୍ମକ ସଂଖ୍ୟା ବାହାର କରିପାରିବା। ଫାର୍ଷ୍ଟ ଦେଖ, ଯେହେତୁ ଋଣାତ୍ମକ ସଂଖ୍ୟା ଫାର୍ଷ୍ଟ ବାହାର କରିବା, -1 ଆଉ 0 ଭିତରେ ତିନିଟା ଋଣାତ୍ମକ ସଂଖ୍ୟା କେମିତି ବାହାର କରାଯିବ? Z1 is equal to x plus y by 2 କରିଦେଲେ -1 plus 0 by 2 ହେଇଯିବ। ତୁମେ ଜାଣିଛ, ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ପୁଟ୍ କରିଦେଲେ ଏତିକି ହେବ। ତାପରେ ବାହାରିବ କ'ଣ? -1 by 2। -1 by 2 ଗୋଟେ ପରିମେୟ ସଂଖ୍ୟା ବାହାରିଲା। ତ ତାକୁ ଆଉ -1କୁ ନେଇକି ବି ଗୋଟେ ପରିମେୟ ସଂଖ୍ୟା ବାହାର କରିପାରିବା। ଦେଖ, Z2 କ'ଣ ଦେଇଛି ନା x plus z1 by 2। Z1 ଆମର କେତେ ବାହାରିଥିଲା ପିଲାମାନେ? ନା -1 by 2। X କେତେ ଆମର ଅଛି? -1। -1 plus of -1 by 2, ଦେଖିପାରିଲ? ହୋଲ୍ ଡିଭାଇଡ଼ ବାଇ 2 ତାକୁ କରିଦେଲେ, ଯଦି ଆକୁ ସଲ୍ଭ କରିଦେଲେ କ'ଣ ହେବ? -1 ମାଇନସ୍ ହାଫ୍, ଏଇ ଦୁଇଟାକୁ ଯଦି ଆମେ ଏଡ଼୍ କରିଦେବା, ଇଏ ହେବ -3 by 2 whole divide by 2 is equal to -3 by 4। ଦେଖିପାରିଲ? Z2 ବାହାରିଲା -3 by 4। Z3 ସେଇଭଳିଆ Z2କୁ ନେଇକି ଯଦି ବାହାର କରିବା, ତ ସିଏ ବାହାରିବ -1 by 4। ତୁମେ ଯଦି ପିଲାମାନେ ଭଗ୍ନାଂଶର କନସେପ୍ଟ ପୁରା କ୍ଲିୟର ଥିବ, ତ ନିହାତି ଭାବରେ ତୁମେ କିଭଳିଆ ଦୁଇଟା ପରିମେୟ ସଂଖ୍ୟାକୁ ଯୋଗ କରାଯାଏ, ବିୟୋଗ କରାଯାଏ, ଏ ଜିନିଷ ପୁରା କ୍ଲିୟର ହେଇଯିବ। ଯଦି ତୁମେ ସେ ଜିନିଷ ଜାଣିନ କିଭଳିଆ ହୁଏ, ତ ତା କନସେପ୍ଟ ଫାଷ୍ଟ ଜାଣିବାକୁ ଚେଷ୍ଟା କର। ସେ ଜିନିଷକୁ କ୍ଲିୟର ହେଲା ପରେ ଏଇ ଜିନିଷକୁ ଦେଖିପାରିବ, ତୁମେ ବୁଝିପାରିବ ଆରାମସେ। ସେଇଭଳି ତୁମେ ଧନାତ୍ମକ ସଂଖ୍ୟା ପାଇଁ ଏକ୍ସର ମୂଲ୍ୟ 0 ନେବ, ୱାଇର ମୂଲ୍ୟ 1 ନେବ। ଦେଇ କ'ଣ କରିବ ନା Z1 ବାହାର କରିବ, x plus y by 2, 0 plus 1 by 2 ହେଲେ 1 by 2 ବାହାରିବ। Z2ଟା ସେଇଭଳିଆ ବାହାରିବ କେତେ? 1 by 4। ତ ଜାଣିପାରିଲ, ଆମର ଦେଇଥିଲା କ୍ୱେଶ୍ଚନ୍ ଯେଭଳିଆ ଋଣାତ୍ମକ ତିନିଟା ପରିମେୟ ସଂଖ୍ୟା ବାହାର କରତେ ଦେଇଥିଲା ଆଉ ଧନାତ୍ମକର ଦୁଇଟା ପରିମେୟ ସଂଖ୍ୟା ବାହାର କରତେ ଦେଇଥିଲା। ତ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା ଆରାମସେ। ସେ ଜିନିଷ ଆମେ କ'ଣ ଲେଖିଲେ? ସୁତରାଂ -1 ଓ 1 ମଧ୍ୟରେ ଋଣାତ୍ମକ ପରିମେୟ ସଂଖ୍ୟା ତ୍ରୟ ହେଉଛନ୍ତି -1 by 2, -3 by 4 ଓ -1 by 4 ଏବଂ ଧନାତ୍ମକ ପରିମେୟ ସଂଖ୍ୟା ହେଉଛନ୍ତି ଦ୍ୱୟ କ'ଣ? 1 by 2 ଆଉ 1 by 4। ସେଇଭଳି ତୁମେ ଆଶା କରୁଛି ତୁମେ ଉଦାହରଣ 3ଟା ବି କରିପାରିବ। ଉଦାହରଣ 3 ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ଏଟାକୁ କରିବାକୁ ଚେଷ୍ଟା କର। ଯଦି ତୁମେ ନ କରି ବି ପାରିଲ, ମୁଁ ନେକ୍ସଟ କ୍ଲାସ୍କୁ ଯେତେବେଳେ ବାକି ଗୁଡ଼ାକ କଭର୍ କରିବି, ତ ଉଦାହରଣ 3ଟାରୁ ମୁଁ ଷ୍ଟାର୍ଟ କରିବି। ବୁଝିହେଲା? ଦେଖ ପିଲାମାନେ, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ହେଉଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅ। ତା ଛଡ଼ା ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ତୁମେ ପାରୁଛ, ତ ମୋର ଫ୍ରି ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିପାରିବ। ଡିସ୍କ୍ରିପ୍ସନ୍ରେ ଏବଂ କମେଣ୍ଟ ସେକ୍ସନ୍ରେ ମୁଁ ପିନ୍ କରିଦେଇଛି ତା'ର ଲିଙ୍କ୍। Thank you.